କଳାହାଣ୍ଡି ଜିଲ୍ଲା କୋଷାଗାର ଅଧିକାରୀଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ଜିଲ୍ଲା କୋଷାଗାର ବରିଷ୍ଠ ଓଏଫଏସ୍ ଅଧିକାରୀ ମହମ୍ମଦ ବୁରହାନ ଆଜି ଚାକିରି ଜୀବନରୁ ଅବସର ଗ୍ରହଣ କରିଛନ୍ତି। ଦୀର୍ଘ 3 ବର୍ଷ 5 ମାସ କୋଷାଗାର ଅଧିକାରୀ ଭାବରେ କାର୍ଯ୍ୟ କରି ବୁରହାନ ବାବୁ ସମସ୍ତଙ୍କର ପ୍ରିୟଭାଜନ ହୋଇପାରିଥିଲେ। ଜିଲ୍ଲା କୋଷାଗାରରେ ଷ୍ଟ୍ରଙ୍ଗ ରୁମ୍ ନିର୍ମାଣ ସହ ଅନେକ ବ୍ଲକମାନଙ୍କରେ ଉପ କୋଷାଗାର ନିର୍ମାଣ, ପେନ୍ସନ୍ ଓ ଦରମା ଉପରେ ନିର୍ଭରଶୀଳମାନଙ୍କୁ ତ୍ୱରିତ ପ୍ରାପ୍ୟ ପ୍ରଦାନ ପାଇଁ କାର୍ଯ୍ୟକାରୀ କରି ଲୋକପ୍ରିୟ ହୋଇପାରିଥିଲେ। ଭବାନୀପାଟଣାର ମୂଳ ବାସିନ୍ଦା ହେଲେ ମଧ୍ୟ ଚାକିରି ଆରମ୍ଭରୁ ଦୀର୍ଘ 30 ବର୍ଷରୁ ଅଧିକ ସମୟ ସମ୍ବଲପୁର, ବଲାଙ୍ଗୀର, ରାଉରକେଲା, ବ୍ରହ୍ମପୁର, ଭଞ୍ଜନଗର, କଟକ, ଝାରସୁଗୁଡ଼ା, ବଡ଼ବିଲ ପ୍ରଭୃତି ସ୍ଥାନରେ ନିଷ୍ଠାର ସହ ନିଜ ଦାୟିତ୍ୱ ସମ୍ପାଦନ କରି ଜଣେ ଲୋକପ୍ରିୟ କର୍ତ୍ତବ୍ୟନିଷ୍ଠ ଅଧିକାରୀ ଭାବରେ ପରିଚିତ ଥିଲେ। ଏହି ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଓ 60ତମ ଉତ୍ସବକୁ ଚିରସ୍ମରଣୀୟ କରିବା ପାଇଁ ଜିଲ୍ଲା କାରାଗାରର ସମସ୍ତ କର୍ମଚାରୀ, ଜିଲ୍ଲାର ସମସ୍ତ ବ୍ଲକରେ ଥିବା ଉପ କାରାଗାର ଅଧିକାରୀ ପରିବାର ବର୍ଗଙ୍କ ସମେତ ବୁରହାନ ବାବୁଙ୍କ ସାଙ୍ଗସାଥୀ, ପୂର୍ବତନ ଅଧ୍ୟକ୍ଷ ତଥା ଅଧ୍ୟାପକ ଡକ୍ଟର ଅଜୟ ମିଶ୍ର, ବରିଷ୍ଠ ସାମ୍ବାଦିକ ମହମ୍ମଦ ଅଲ୍ଲୀ, ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘ ଜିଲ୍ଲା ଅମଲା ସଂଘ ସଭାପତି ସୁକାନ୍ତ ମହାପାତ୍ର, ରୂପକେଶରୀ ଦଲେଇ, ଆଇନଜୀବୀ ଶୁଭ୍ରାଂଶୁ ସାହୁ, ପ୍ରଦୀପ ପଣ୍ଡା, ପ୍ରକାଶ ସାହୁ, ପଟବନ୍ତ ସିଂହଙ୍କ ସମେତ ବହୁ ଶୁଭଚିନ୍ତକ ପରିବାରବର୍ଗ ଉପସ୍ଥିତ ରହି ଜନ୍ମଦିନର ଶୁଭେଚ୍ଛା ସହ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଜଣାଇଥିଲେ। ଉତ୍ତରରେ ବିଦାୟୀ କୋଷାଗାର ଅଧିକାରୀ ମହମ୍ମଦ ବୁରହାନ ଜିଲ୍ଲାରେ କାର୍ଯ୍ୟରତ କୋଷାଗାର କର୍ମଚାରୀମାନଙ୍କୁ ପରାମର୍ଶ ଦେଇ କାର୍ଯ୍ୟାଳୟକୁ ଆସୁଥିବା ପେନ୍ସନଭୋଗୀ, ଦରମା ଉପରେ ନିର୍ଭରଶୀଳ କର୍ମଚାରୀମାନଙ୍କୁ ତ୍ୱରିତ ନ୍ୟାୟ ପ୍ରଦାନ ଓ ପରିବେଶକୁ ନିର୍ମଳ ରଖିବା ଏବଂ କଳାହାଣ୍ଡିବାସୀଙ୍କ ନିଷ୍ଠାପର ଭାବରେ ସେବା ପ୍ରଦାନ କରିବା ପାଇଁ ଅନୁରୋଧ କରିଥିଲେ। ନୂତନ ଜିଲ୍ଲା କୋଷାଗାର ଅଧିକାରୀ ପ୍ରଦୀପ କୁମାର ମଲ୍ଲିକ ଉକ୍ତ ଅବସରରେ ଉପସ୍ଥିତ ସମସ୍ତ ଅତିଥିଙ୍କୁ ସ୍ୱାଗତ କରିବା ସହ ଜିଲ୍ଲା କୋଷାଗାରର ସମସ୍ତ କର୍ମଚାରୀ ମିଳିତ ଭାବେ ଭାବବିହ୍ୱଳ ହୋଇ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି ଅବସରରେ ଅତିରିକ୍ତ କୋଷାଗାର ଅଧିକାରୀ ଦିବାକର ମହାହୁତି, ବରିଷ୍ଠ କିରାଣୀ ପ୍ରମୋଦ କୁମାର ତ୍ରିପାଠୀଙ୍କୁ ମଧ୍ୟ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।